ରଙ୍ଗର ପର୍ବ ହୋଲି। ତେବେ ଭାରତ ବ୍ୟତୀତ ଅନ୍ୟ ସବୁ କେଉଁ ଦେଶରେ କିପରି ଭାବେ ହୋଲି ପାଳନ କରାଯାଏ, ଆପଣମାନେ ଜାଣିଛନ୍ତି କି? ତେବେ ଭିନ୍ନ ଢଙ୍ଗରେ ଆଉ ଭିନ୍ନ ରଙ୍ଗରେ ପାଳନ କରାଯାଏ ବିଶ୍ୱର କୋଣ ଅନୁକୋଣରେ ହୋଲି। ତେବେ ଏହି ନିଆରା ପର୍ବଟି କେଉଁ କେଉଁ ଦେଶରେ କିଭଳି ପାଳନ ହୁଏ, ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ କହିବି। ଆଉ ଆପଣମାନେ ଆଗକୁ ଯଦି ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ପ୍ରଥମେ ଯେଉଁ ଦେଶ କଥା କହୁଛି, ସେ ଦେଶ ହେଉଛି ସ୍ପେନ୍। ସ୍ପେନ୍ର ହୋଲି ସାରା ବିଶ୍ୱରେ ପ୍ରସିଦ୍ଧ ଅଟେ। ଏଠାକାର ହୋଲିର ନାମ ହେଉଛି ଲା ଟମାଟିନୋ। ମାନେ ଏହି ହୋଲି ଫେଷ୍ଟିଭାଲରେ ରଙ୍ଗ ବ୍ୟବହାର କରନ୍ତିନି ସ୍ପେନବାସୀ, ବରଂ ଟମାଟୋ ବ୍ୟବହାର କରି ହୋଲି ବା ଏଇ ଯେଉଁ ଲା ଟମାଟିନୋ ଫେଷ୍ଟିଭାଲ ବା ପର୍ବ ପାଳନ କରନ୍ତି। ତେବେ ପ୍ରତିବର୍ଷ ଅଗଷ୍ଟ ମାସରେ ଏହି ପର୍ବ ପାଳନ କରାଯାଇଥାଏ। ଏହି ପର୍ବକୁ ପାଳନ କରିବା ପାଇଁ ଲୋକମାନେ ବିପୁଳ ପରିମାଣରେ ଟମାଟୋ ଆଉ ଜଣଙ୍କ ଉପରକୁ ଫିଙ୍ଗିଥାନ୍ତି। ଏହି ପର୍ବକୁ ପାଳନ କରି ସେମାନେ ଖୁସି ଅନୁଭବ କରିଥାନ୍ତି। ତାପର ଦେଶ ହେଲା ରୋମ୍। ରୋମ୍ର ରେଡିକା ପର୍ବକୁ ହୋଲିର ପର୍ବ ଭାବେ ପାଳନ କରାଯାଏ। ଏହି ପର୍ବକୁ ପାଳନ କରିବା ପାଇଁ ଲୋକମାନେ କୌଣସି ଏକ ଉଚ୍ଚ ସ୍ଥାନରେ କାଠି ଏକାଠି କରି ତାହାକୁ ଜଳାଇଥାନ୍ତି। ଏହି ପର୍ବରେ ଲୋକମାନେ ଖେଳିଥାନ୍ତି, ନାଚିଥାନ୍ତି, ଗୀତ ଗାଇଥାନ୍ତି ଏବଂ ଖୁବ୍ ମଜା ଉଠାଇଥାନ୍ତି। ଏହାଛଡ଼ା ଇଟାଲୀର ହୋଲି ପର୍ବ ଭାବେ ଜାନୁଆରୀ ମାସରେ ଅରେଞ୍ଜ ବ୍ୟାଟେଲ ନାମରେ ପର୍ବ ପାଳନ କରିଥାନ୍ତି। ଅରେଞ୍ଜ ବ୍ୟାଟେଲରେ ମୁଖ୍ୟତଃ ହୋଲି ବଦଳରେ ବ୍ୟବହାର ହୋଇଥାଏ ଅରେଞ୍ଜ ବା କମଳା। ଲୋକମାନେ ପରସ୍ପର ଉପରକୁ କମଳା ଫୋପାଡ଼ନ୍ତି ଆଉ ଏହି ହୋଲି ବା ଏଇ ଯେଉଁ ଅରେଞ୍ଜ ବ୍ୟାଟେଲରେ ଲୋକମାନେ କିଛି ମାତ୍ରାରେ ଆହତ ହୁଅନ୍ତି। ତଥାପି ପରସ୍ପର ଲୋକ ଟମାଟୋ ମାଡ଼ କରି ଖୁସି ଅନୁଭବ କରନ୍ତି। ତାପର ଦେଶ ହେଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ଲୋକ ଫେବୃଆରୀ ମାସକୁ ସବୁ 2 ବର୍ଷ ପରେ ହୋଲି ଭାବରେ ବା ହୋଲି ପର୍ବ ଯେଉଁ ଅଛି, ତାକୁ ୱାଟରମେଲନ୍ ପର୍ବ ଭାବେ ପାଳନ କରିଥାନ୍ତି। ଏଠି ରଙ୍ଗ ବଦଳରେ ଥାଏ ୱାଟରମେଲନ୍ ବା ତରଭୁଜ। ଏହି ପର୍ବରେ ଲୋକମାନେ ଜଣେ ଜଣକ ଉପରକୁ ତରଭୁଜ ଫୋପାଡ଼ିଥାନ୍ତି। ଏହାଛଡ଼ା ଜର୍ମାନୀର ରାନଲ୍ୟାଣ୍ଡ ସହରରେ ଅକ୍ଟୋବର ମାସକୁ ହୋଲିର ପର୍ବ ଭଳି ପୁରା ସପ୍ତାହ ପାଳନ କରାଯାଇଥାଏ। ଏହି ପର୍ବରେ ଲୋକମାନେ ଅଜବ ଅଜବ ପୋଷାକ ପିନ୍ଧି ଜଣେ ଜଣଙ୍କର ମଜାକ ଉଡ଼େଇଥାନ୍ତି। ତାପରେ ଦେଶ ହେଲା ଦକ୍ଷିଣ କୋରିଆ। ଦକ୍ଷିଣ କୋରିଆର ବୋରିଆଙ୍ଗ ଠାରେ ଅନୁଷ୍ଠିତ ହୋଇଥାଏ ମଡ୍ ଫେଷ୍ଟିଭାଲ। ଏଠିରେ ରଙ୍ଗ ବଦଳରେ ବ୍ୟବହାର କରାଯାଇଥାଏ କାଦୁଅ ବା ମଡ୍। ଏହି ପର୍ବରେ ଲୋକମାନେ ଜଣେ ଜଣକ ଉପରକୁ କାଦୁଅ ଫିଙ୍ଗିଥାନ୍ତି ଏବଂ ଏହି ପର୍ବରେ କାଦୁଅରେ ଭରା ହୋଇଥିବା ବିଶାଳ ଛୋଟ ଛୋଟ ପଣ୍ଡ ବା ଟବ୍ ବା ଗାଡ଼ିଆରେ ଲୋକମାନେ ପହଁରିଥାନ୍ତି। ତେବେ ଏଇଟା ଥିଲା ବିଶ୍ୱର କୋଣ ଅନୁକୋଣରେ ହୋଲି ଭଳି ଅନୁଷ୍ଠିତ ହୋଇଥିବା କିଛିଟା ପର୍ବ। ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ ଆଉ ଆପଣମାନେ ଏହି ହୋଲିରେ ଭରପୁର ମାତ୍ରାରେ ଏନ୍ଜୟ କରିବେ। ସେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାଇ ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରିବା ଭୁଲନ୍ତୁନି। ମୁଁ ରହିଲି, ନମସ୍କାର।